ସିଲ୍ଭର୍ ସିଟିରେ ଅମିତଙ୍କ ରୋଡ ଶୋ। ଚଳିତ ନିର୍ବାଚନ ଅଭିଯାନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ କଟକରେ ଏକ ଭବ୍ୟ ରୋଡ ଶୋରେ ଯୋଗ ଦେବା ପାଇଁ କଟକ ଆସିଥିଲେ। ଏ ଶୋଭାଯାତ୍ରା ଅପରାହ୍ନ 6ଟାରୁ ଗୋପବନ୍ଧୁ ବାଗ ସମାଜ ଅଫିସଠାରୁ ଆରମ୍ଭ ହୋଇ ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର, ନୟା ସଡ଼କ, ବାଲୁ ବଜାର, ଚାନ୍ଦିନୀ ଚୌକ ପାଖରେ ପହଞ୍ଚିଥିଲା। ତାଙ୍କୁ ବିପୁଳ ସଂଖ୍ୟାରେ ରାସ୍ତାର ଉଭୟ ପାର୍ଶ୍ୱରୁ ସ୍ୱାଗତ ସହିତ ପୁଷ୍ପଗୁଚ୍ଛରେ ସମ୍ବର୍ଦ୍ଧିତ କରିଥିଲେ ଅଗଣିତ ଜନତା। ଏ ରୋଡ ଶୋରେ ତାଙ୍କ ସହ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଭର୍ତ୍ତୃହରି ମହତାବ, ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣ ମହାପାତ୍ର, ସଦର ବିଧାୟକ ପ୍ରାର୍ଥୀ ପ୍ରକାଶ ସେଠୀ ଯୋଗ ଦେଇଥିଲେ। ରୋଡ ଶୋ ବେଳେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ଶ୍ରୀ ଶାହ। ଏହା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ବେଳେ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଆପଣ ଜାଣିଥିବେ, ଜନସମୁଦ୍ରକୁ ଦେଖିକିରି ଯେଉଁ ଆନନ୍ଦ ଉଲ୍ଲାସରେ ଦେଖିଥିଲେ ଏବଂ ପ୍ରାୟ 55 ମିନିଟ୍ର ରୋଡ଼ ଶୋ, ତାପରେ ବି ଲୋକମାନେ ଧାଡ଼ି ଧାଡ଼ି ଠିଆ ହେଇଛନ୍ତି। ନିଶ୍ଚୟ ଗୋଟେ ଐତିହାସିକ ରୋଡ଼ ଶୋ।
କେମିତି ରଣନୀତି ପ୍ରସ୍ତୁତ କରିବେ ବୋଲି କିଛି ସେଭଳିଆ ଉଦ୍ବୋଧନ ଆପଣମାନଙ୍କୁ ଦେଇଛନ୍ତି?
ନାଇଁ, ରଣନୀତି ସମ୍ପର୍କରେ କିଛି ଡିସ୍କସନ୍ ହେଇନି। ଖାଲି କହିଲେ ଯେ ଲୋକମାନେ, ଓଡ଼ିଶାର ଲୋକ ବିଜେପି ସପକ୍ଷରେ ଗ୍ରାଜୁଆଲି ବଢ଼ି ବଢ଼ି ଯାଉଛନ୍ତି।
ଯେଉଁ 2.5 କିଲୋ ଚାଉଳ ଦେବେ ବୋଲି କହିଲେ।
ସେ କହିଲେ ଯେ ଆମର ପ୍ରଧାନମନ୍ତ୍ରୀ ଚାଉଳ ଦେଉଛନ୍ତି, ଆଉ ସେଇ ନବୀନ ସରକାର ଯେଉଁ ଦେଉଛନ୍ତି ବ୍ୟାଗ୍, ତା ବଦଳରେ କିଛି ଯଦି ଚାଉଳ ଦିଅନ୍ତେ ତାହେଲେ ଆଉ ଟିକେ ଭଲ ହୁଅନ୍ତା।
ରଣନୀତି କେମିତି କ'ଣ?
ରଣନୀତି, ଭାରତୀୟ ଜନତା ପାର୍ଟି ରଣନୀତି ସବୁ ପ୍ରକାର ହେବ। ଆମେ ଡୋର୍ ଟୁ ଡୋର୍ ଯିବୁ, ପଚାରିବୁ ସମସ୍ତଙ୍କୁ, ପିପୁଲ୍ସ କନେକ୍ଟ ବେଶୀ କରିବୁ। ତା ଛଡ଼ା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି।
କର୍ମୀ ସମ୍ମିଳନୀ ମଧ୍ୟ ଚାଲୁ ରହିଛି।
ଚାଲୁ ରହିଛି।
ଏହାକୁ ନେଇକରି କର୍ମୀମାନଙ୍କ ମଧ୍ୟରେ କେତେ ଉତ୍ସାହ?
ବହୁତ ଉତ୍ସାହ ଅଛି। ମୁଁ ତ ଦେଖିଛି, ଆମେ ତିନି ତିନିଟା କର୍ମୀ ସମ୍ମିଳନୀ ପ୍ରଥମେ କରୁଛୁ ରାତିରେ, ତା ପରଦିନ ପଦଯାତ୍ରା ତିନିଟା ୱାର୍ଡ଼ରେ କରୁଛୁ। ଆମେ ୱାର୍ଡ଼ ପ୍ରାୟ ସାରିଦେଲୁଣି, ଆଉ ଅଳ୍ପ କିଛି ୱାର୍ଡ଼ ରହିଛି। ମୁଁ ଭାବୁଛି ଏ ଦିନେ ଦିନ ଭିତରେ ସେଟା କମ୍ପ୍ଲିଟ୍ ହେଇଯିବ।
ଧନ୍ୟବାଦ।
ଓଡ଼ିଶାରେ ବହୁତ ସଂଖ୍ୟାରେ ପବ୍ଲିକ ଯୋଗଦାନ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯାହାକି ପବ୍ଲିକର ମୁଡ୍ ବିଜେପି ଉପରେ, ଯାହାକି ମୋଦି ସରକାରଙ୍କ ଉପରେ। ଆଜି ଅମିତ ଶାହଜୀ ମଧ୍ୟ ବହୁତ ଖୁସି ଦେଲେ, ଯାହାକି ପବ୍ଲିକ କଟକରେ ବହୁତ ଗ୍ୟାଦରିଂ ଥିଲେ। ଏଥିରୁ ସ୍ପଷ୍ଟ ପରିବର୍ତ୍ତନ ସ୍ୱର ଉଠୁଛି। କଟକ ସଦର ସାଂସଦ ସହିତ ସବୁ ବିଧାୟକ ପ୍ରାର୍ଥୀ ଜିତିଲେ।
ଆଗକୁ ହେମାମାଳିନୀ ମଧ୍ୟ ଆସୁଛନ୍ତି, ନଡ୍ଡା ସାର୍ ମଧ୍ୟ ଆସୁଛନ୍ତି।
ହଁ, ହେମାମାଳିନୀ ଆସୁଛନ୍ତି କଟକ ସଦର 7 ତାରିଖ ଆସୁଛନ୍ତି।
କାଲି ମଧ୍ୟ ଭୁବନେଶ୍ୱର ନଡ୍ଡା ସାର୍ଙ୍କର।
ନଡ୍ଡା ସାର୍ ବି ଆସୁଛନ୍ତି। ପତ୍ର ସେଣ୍ଟ୍ରାଲ ମିନିଷ୍ଟର ପ୍ରାୟ ଆସୁଛନ୍ତି, ଫୋକସ୍ ଦେଉଛନ୍ତି ଓଡ଼ିଶାରେ ସରକାର କିପରି ହେବ, ଅବକି ବାର ବିଜେପି ସରକାର ଓଡ଼ିଶାରେ।
ଲାଗୁଛି ଏଥର ଡବଲ ଇଞ୍ଜିନ୍ ହେବ ବୋଲି?
ନିହାତି ଡବଲ ଇଞ୍ଜିନ୍ ସରକାର ହେବ। ପବ୍ଲିକର ମୁଡ୍ ଜଣାପଡ଼ୁଛି ଏଥିରେ ଚେଞ୍ଜେସ୍ କରେ, କାହିଁକି ନା ସେ ପବ୍ଲିକ ଅଫିସରଙ୍କ ସରକାର ଆଉ ଚାହୁଁନାହାନ୍ତି, କେବଳ ନେତୃତ୍ୱ ସରକାର ଚାହୁଁଛନ୍ତି।
ଯଦି ସଦର କଥା ଦେଖିବା ତାହେଲେ କେତେ ଗ୍ରହଣ କରୁଛନ୍ତି ସଦରବାସୀ?
ସଦର ପ୍ରତି ଏରିଆ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼କୁ ଯିବେ, ପବ୍ଲିକ ଚାହୁଁଛନ୍ତି ଏଥିରେ ପରିବର୍ତ୍ତନ, ନ୍ୟୁ ଫେସ୍ ଆଣ୍ଡ ବିଜେପି ସରକାର।
କେମିତି ନିର୍ବାଚନ ପ୍ରଚାର ଜାରି ରହିଛି ସଦର?
ପ୍ରତି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କାର୍ଯ୍ୟକର୍ତ୍ତା କରୁଛନ୍ତି। ମୁଁ ମଧ୍ୟ ପ୍ରତି ରାଲି ମଧ୍ୟ କରୁଛି, ପ୍ରତି ଏରିଆକୁ ମୁଭମେଣ୍ଟ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ଲାଗୁଛି ଆପଣଙ୍କୁ ଏଥରକ ସଦରବାସୀ ଭରସା ରଖିବେ ଆପଣଙ୍କୁ?
ନିର୍ଣ୍ଣୟ ସଦରବାସୀ ନିର୍ଣ୍ଣୟ ଡିସାଇଡ଼୍ କରିସାରିଲେଣି ଯେ ଏଥିରେ ପରିବର୍ତ୍ତନ କରିବେ।
25 ବର୍ଷ ସରକାର ବଦଳିବ?
25 ବର୍ଷ ସରକାର ପରେ ସରକାର ବଦଳିବା ସହିତ ପାରିବାରିକ ବିଧାୟକମାନେ ସେ ବି ପରିବର୍ତ୍ତନ।
ଲାଗୁଛି ସଦର ବିକାଶରେ ପ୍ରକାଶ ଏଥର ସାରଥି ହେବେ?
ନିଶ୍ଚୟ।
ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।